ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମର ପୂର୍ବ କାଳାଂଶରେ ପ୍ରଥମ ପାଠ ପଢ଼ିଥିଲେ। ଆଜି ତାର ଓଡ଼ିଆ ଅନୁବାଦ, ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ତୁମେ ସମସ୍ତେ ଓଡ଼ିଆ ଅନୁବାଦ ଲେଖିବ, ଅଭ୍ୟାସ ପ୍ରଶ୍ନ ଲେଖିବ। ଓଡ଼ିଆ ଅନୁବାଦ। ଏକ ନମ୍ବର କ, ବାଲଃ ବିଦ୍ୟାଳୟଂ ଗଚ୍ଛତି। ବାଲଃ ବିଦ୍ୟାଳୟଂ ଗଚ୍ଛତି। ପିଲାଟି ବିଦ୍ୟାଳୟକୁ ଯାଉଛି। ବିଦ୍ୟାଳୟକୁ ଯାଉଛି। ତାପରେ ଖ, କଃ ବିଦ୍ୟାଳୟଂ ଗଚ୍ଛତି। କଃ ବିଦ୍ୟାଳୟଂ ଗଚ୍ଛତି। କଃ ବିଦ୍ୟାଳୟଂ ଗଚ୍ଛତି। ତାର ଅର୍ଥ କିଏ ବିଦ୍ୟାଳୟକୁ ଯାଉଛି। କିଏ ବିଦ୍ୟାଳୟକୁ ଯାଉଛି? ଗ, ବାଲାଃ ବିଦ୍ୟାଳୟଂ ବାଲାଃ ବିଦ୍ୟାଳୟଂ ଗଚ୍ଛନ୍ତି। ତାର ଅର୍ଥ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଘ, ଘ ହେଉଛି କେ ବିଦ୍ୟାଳୟଂ ଗଚ୍ଛନ୍ତି। କେ ବିଦ୍ୟାଳୟଂ ଗଚ୍ଛନ୍ତି। ତାର ଅର୍ଥ ହେଉଛି କେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି। କେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି? ହେଲା ଗଜଃ ଅରଣ୍ୟେ ଭ୍ରମତି। ତାର ଅର୍ଥ ହେଲା ହାତୀଟି ବା ବଣରେ ବୁଲୁଛନ୍ତି। ଜ ଦେଖିବା। କେ ଅରଣ୍ୟେ, କେ ଅରଣ୍ୟେ, କେ ଅରଣ୍ୟେ ଭ୍ରମନ୍ତି। କେ ଅରଣ୍ୟେ ଭ୍ରମନ୍ତି, ତାର ଅର୍ଥ କ'ଣ ହେବ? କେଉଁମାନେ ଅରଣ୍ୟରେ ବା ଜଙ୍ଗଲରେ ବା ବଣରେ ବୁଲୁଛନ୍ତି। କେଉଁମାନେ ଅରଣ୍ୟରେ ବା ଜଙ୍ଗଲରେ ବା ବଣରେ ବୁଲୁଛନ୍ତି। ତାପରେ ଦେଖିବା ଝ। ଝ ହେଉଛି ମାର୍ଗେ, ମାର୍ଗେ କୃଷକଃ ଅସ୍ତି। ମାର୍ଗେ କୃଷକଃ ଅସ୍ତି, ତାର ଅର୍ଥ ରାସ୍ତାରେ ବା ବାଟରେ କୃଷକଟି ଅଛି। କୃଷକଟି ଅଛି। ମାର୍ଗେ କଃ ଅସ୍ତି? ମାର୍ଗେ କଃ ଅସ୍ତି? ଅର୍ଥ ରାସ୍ତାରେ ବା ବାଟରେ କିଏ ଅଛି? କିଏ ଅଛି? ଟ, ମାର୍ଗେ କୃଷକାः ସନ୍ତି। କୃଷକାः ସନ୍ତି, ତାର ଅର୍ଥ କ'ଣ ହେବ? ରାସ୍ତାରେ ବା ବାଟରେ, ରାସ୍ତାରେ ବା ବାଟରେ କୃଷକମାନେ ଅଛନ୍ତି। ରାସ୍ତାରେ ବା ବାଟରେ କୃଷକମାନେ ଅଛନ୍ତି। ଠ ଦେଖିବା। ମାର୍ଗେ କେ ସନ୍ତି, ତାର ଅର୍ଥ ହେଉଛି ରାସ୍ତାରେ ବା ବାଟରେ କେଉଁମାନେ ଅଛନ୍ତି। ତାର ଅଭ୍ୟାସ ପ୍ରଶ୍ନ ଦେଖିବା। ଅନୁଶୀଳନୀ, ଶୂନ୍ୟସ୍ଥାନ ପୂରଣ। ଯଥା ସୁଧୀରଃ ଗ୍ରାମଂ ଗଚ୍ଛତି, ଡ୍ୟାସ୍ ଗ୍ରାମଂ ଗଚ୍ଛତି। ସୁଧୀରଃ ଗ୍ରାମଂ ଗଚ୍ଛତି। ସେହିପରି 1 ନମ୍ବର ଅଛି କୃଷକଃ କ୍ଷେତ୍ରଂ ଗଚ୍ଛତି, ଡ୍ୟାସ୍ କ୍ଷେତ୍ରଂ ଗଚ୍ଛତି। କ'ଣ ହେବ ନା ସେଇ କୃଷକଃ କ୍ଷେତ୍ରଂ ଗଚ୍ଛତି ହେବ। ସେମିତି 2 ନମ୍ବର, 2 ନମ୍ବର କହିଛି ଗଜଃ ମାର୍ଗେ ଚଲତି, ଡ୍ୟାସ୍ ମାର୍ଗେ ଚଲତି। କ'ଣ ହେବ ନା ଗଜଃ ମାର୍ଗେ ଚଲତି। ସେମିତି 3 ନମ୍ବର, ସିଂହାଃ ବନେ ଗର୍ଜନ୍ତି, ଡ୍ୟାସ୍ ବନେ ଗର୍ଜନ୍ତି। ତାର ଉତ୍ତର କ'ଣ ହେବ ନା ସିଂହାଃ ବନେ ଗର୍ଜନ୍ତି। ଏଠି ଯାହା ଅଛି ଏଠି ମଧ୍ୟ ସେଇଆ ହେବ। 4 ନମ୍ବର, ଛାତ୍ରାଃ ପୁସ୍ତକଂ ପଠନ୍ତି, ଡ୍ୟାସ୍ ପୁସ୍ତକଂ ପଠନ୍ତି। ସେମିତି ଏଠି ଛାତ୍ରାଃ ଅଛି, ଏଠି ଛାତ୍ରାଃ ପୁସ୍ତକଂ ପଠନ୍ତି। ବହୁବଚନ ରୂପାଣି ଲିଖତ। କହ, କହର ବହୁବଚନ କ'ଣ ହେବ? କେ। ବାଲଃ, ତାର ବହୁବଚନ କ'ଣ ହେବ? ବାଲାଃ। ବାଳକଃ, ତାର ବହୁବଚନ କ'ଣ ହେବ? ବାଳକାଃ। ଗଜ।
ପାଠଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।